ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଲରାରେ କେବେ ଏମିତି ବନେଇ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବନେଇ ଖାଇବେ। କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପ୍ରଥମେ କିଛି କଲରାକୁ ଆପଣମାନେ ଯେମିତି ସେପ୍ର ପାରିବେ ସେଇ ସେପ୍ର କାଟି ନେବେ। ତାପରେ ଅଧିକା କି ଟିକେ ତେଲ ଦେଇଦେବେ। କଲରାକୁ ଆଗେ ଅଧିକା ତେଲରେ ଟିକେ ଭଲ ଭାବରେ ଭାଜି ନେବେ। ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ମିଶାଇ ନେଲି। ଆପଣମାନେ ଚାହିଁଲେ କଲରାକୁ ଛାଙ୍କିଲା ଭଳିଆ କରିକି ମଧ୍ୟ ଛାଙ୍କି ନେଇପାରନ୍ତି। ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। କଲରା ଯେହେତୁ ଅଧିକା ପିତା ଲାଗିଥାଏ, ଆମେ ଯଦି ଅଧିକା ଟିକେ ତେଲ ଦେଇକି ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା, ତାହେଲେ କଲରାର ପିତା ଅଂଶ ଟିକେ କମ୍ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମୁଁ କଲରାକୁ ଭାଜି ନେଲି। ଏବେ ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଆଳୁ ଚାହିଁଲେ ଦେବେ, ନଦେଲେ ନଦେବେ। ମୁଁ ଆଳୁ ଅଳ୍ପ କିଛି ଦେଇଛି। ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଯେମିତି ସିଝିଯିବ ସେଇ ଟାଇପ୍ର କରିକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ଭଜା ହେଇଗଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କିଛି ରସୁଣକୁ ମୁଁ ଚୋପା ଛଡ଼େଇ ନେଇଛି। ଅଳ୍ପ ଦେଇଦେବା ସୋରିଷ, ଅଳ୍ପ ଜିରା ଦେଇଦେବା। ଆପଣମାନେ ଯଦି ଲଙ୍କା ଖାଉଛନ୍ତି, ତାହେଲେ ଏଠି କଞ୍ଚା ଲଙ୍କା ମଧ୍ୟ ବାଟି ନେଇପାରନ୍ତି, ନହେଲେ ଶୁଖିଲା ଲଙ୍କା ମଧ୍ୟ ବାଟି ନେଇପାରନ୍ତି। ଏଠି ମୁଁ ଗୋଟେ ପିଆଜକୁ ସରୁ ସରୁ କରି କାଟି ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ବିଲାତି ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ସାଦା ତେଲ ଅଳ୍ପ ଟିକେ ଦେଇଦେଲା ପରେ ପିଆଜ ଦେଇଦେଇଛି। ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଇ ଭାଜି ଆସିଲା ପରେ ଯେଉଁ ମସଲା ବନେଇକି ରଖିଥିଲେ ତାକୁ ଦେଇଦେଇଛି। ତା ଉପରେ ବିଲାତି ଦେଇଦେଲି, ହଳଦୀ ଗୁଣ୍ଡ, ରାଗ ଖାଉଥିଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା, ଯେଉଁ ପର୍ଯ୍ୟନ୍ତ କି ମସଲାର କଞ୍ଚା ବାସ୍ନା ନ ଯାଇଛି।
ଏବେ
ମୁଁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେଲା ପରେ ଯେଉଁ ଆଳୁ ଆଉ କଲରାକୁ ଭାଜିକି ରଖିଥିଲି ତାକୁ ଦେଇଦେଲି। ଏହାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି।
ପି।
ପିତା କଲରା ଭାବିକି ଯେଉଁମାନେ ଖାଉନାହାନ୍ତି, ଏମିତି ପଦ୍ଧତିରେ ନିଶ୍ଚିତ ଭାବେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବାରମ୍ବାର ରାନ୍ଧିକି ଖାଇବେ। ଆପଣମାନେ ଏମିତି ଭଲ ପାଇବା ମୋତେ ସବୁବେଳେ ଦେଉଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବିଲକୁଲ ବି ସ୍କିପ୍ ନ କରିକି, ସେଇମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ, ଟାଟା, ଲଭ୍ you.